ପରିକା କରିଦେଇଥିଲି ତ ଆଉଥରେ ଯାଇକି ଟିକେ ଫ୍ରେଶ ହେଇକି ଆସିଲି।
Happy Holi. बुरा ना मानो होली है।
बुरा ना मानो होली है।
थोड़ा सा, थोड़ा।
Happy Holi. Good morning ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଲଙ୍ଗ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ଆଜି ହୋଲି, ଆପଣମାନଙ୍କୁ ଢେର ସାରା ହୋଲିର ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ହାପି ହୋଲି ସମସ୍ତଙ୍କୁ। ଓଡ଼ିଶାରେ ଆଜି ଆମର ପୂର୍ଣ୍ଣମା ସହ ଦୋଳ ପୂର୍ଣ୍ଣିମା ସହ ମାନେ ଆଜି ସଂକ୍ରାନ୍ତି ଚାଲିଛି, କିନ୍ତୁ ମାନେ ଦିଲ୍ଲୀରେ ଆଜି ହୋଲି ସେଲିବ୍ରେସନ୍ ମାନେ ହେଉଛି ଆଉ ୟାଙ୍କର ଅଫିସ୍ ବି ଆଜି ଛୁଟି ଅଛି। ତ ଆମେ ଦିଲ୍ଲୀରେ ଆଜି ହୋଲି ସେଲିବ୍ରେସନ୍ କରୁଛୁ, ତ ସେଥିପାଇଁ ଓଡ଼ିଶା ଲୋକମାନଙ୍କୁ ଆଡ଼ଭାନ୍ସ ହ୍ୟାପି ହୋଲି। ତ ଆଜିର ଦିନଟି କେମିତି କ'ଣ କଟୁଛି ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କୁ ମୁଁ ଲଙ୍ଗ ଭିଡ଼ିଓରେ ଫୁଲ୍ ସାରା ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଖାଲି ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ରୁହନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ତମ ତମକୁ ଲଗେଇବା।
ନିଜେ ନିଜେ ଲଗେଇବା। ମୁଁ ଗାଧେଇ ସାରିଲିଣି।
ଗାଧେଇଲେ ବି ତ ମୁଁ ପୁରା ବଢିବି, ପୁଣି ଥରେ ଗାଧେଇବ ଯାଇକି।
ହଁ,
ମୁଁ ଗାଧେଇନି କି ଦେଖୁନୁ, ମୁଁ ବି ଫ୍ରେଶ ହେଇଯାଇଛି, ଗାଧେଇ ସାରିଛି। रंग बरसे भीगे चुनर वाली, रंग बरसे, ए रंग बरसे भीगे चुनर वाली। ଆଜି ତ रंग बरसे भीगे चुनर वाली, रंग बरसे।
बुरा न मानो होली है। ଝାଡ଼ି ଦଉଛି ର। ର, ଝାଡ଼ି ଦଉଛି ର।
ଝାଡ଼ିବା ବଦଳରେ ଲଗା।
ନା, ଝାଡ଼ି ଦଉଛି। बुरा न मानो होली है।
पुराना मानो होली है, पुराना मानो होली है।
हो गया बस।
नहीं हो गुड़ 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 कैसा लगा? କେମିତି ଦେଖାଯାଉଛି?
बढ़िया।
କେମିତି ଦେଖାଯାଉଛ? रंग बरसे भीगे चुनर वाली। ना, ना, नहीं।
अच्छा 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 अच्छा।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
वाह। वाह।
ଏଇଟା
कौन है ये लोग? कहां से आते हैं ये?
ଏଇଟା ରାକ୍ଷସଣୀ ପରିକା ପୁରା ଦେଖାଯାଉଛି ମୁଁ। One, two, three.
One, two, three, four.
Happy Holi! Wow! Tanmay ଆଜି ସାଙ୍ଗେ ସାଙ୍ଗେ ହୋଲି ଖେଳିଦେଲା ଏଠି, ମୁଁ ଏପର୍ଯ୍ୟନ୍ତ ଖେଳିନି। ଆମେ ଦି ଜଣ ମିଶିକି ହୋଲି ଖେଳିବା। ଆଁ? ହୋଲି ହୋଲି। ଆଜି ତତେ ବୋଳିବି, ଆଜି ତତେ ରଙ୍ଗ ବୋଳିବି।
ଏ ମୁଁ ଲଗେଇବି। ଏ କୁଆଡେ ଯାଉଛି? ଏ କୁଆଡେ ଯାଉଛି? ଏ ରଙ୍ଗ ଆଜି ବୋଳିବି, ଆଜି ବୋଳିବି। ହଁ।
पापा को
କରୁ କରୁ କରୁ, ଆଜି ରଙ୍ଗ ଲଗେଇବି।
थोड़ा सा, थोड़ा सा।
Happy Holi, happy Holi.
Aunty को लगा दो तुम भी।
हैप्पी होली।
ऐसे
इतने सारे?
इतने सारे नहीं, उसको थोड़ा हाथ आई, बस बस, हाथ में दे दो उसको थोड़ा।
हैप्पी होली। हैप्पी होली। मुझे लगा दो, मुझे लगा दो। थोड़ा सा लगा दो।
थोड़ा सा, थोड़ा।
Happy Holi.
Happy Holi. ସେ ନିଜେ ନିଜେ ଦେଖ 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 ଦେଖ, ସେ ନିଜେ ନିଜେ ଲଗେଇକି। हैप्पी होली।
उसको भी लगा लो।
हैप्पी होली।
हाँ।
ସବୁ ଗୁଡାକ ପାଣି ପଉଚ ପଉଚ ଯାଇକି ତଳକୁ ଯୋଉ ବି ଲୋକ ଆସିବେ ସବୁ ଲଗଉଛନ୍ତି ଯାଇକି। ସେ ଦେଖ, ଏବେ ପାଳି ତମର।
ପରେ।
ନିଆଁ। ଏଇଟା ମୁଁ ନା ଆଉ କିଏ କାଳିଆ ପଡ଼ି ସାଇଡରେ ଅଛି? ହୋଲି।
बुरा ना मानो होली है।
बुरा ना मानो होली है।
बुरा ना मानो होली है।
ପ୍ଲିଜ ବାବୁ, ଟିକେ ନା ଟିକେ, ମାନେ ପୁରା ଅଣନିଶ୍ୱାସୀ ଲାଗୁଛି।
बुरा ना मानो होली है।
ସେତିକି ଯାଅ, ନିଶ୍ୱାସ ନେଇ ହଉନି ଆଉ, ଏତେ ରଙ୍ଗ ବୋଳିଲେଣି।
बुरा ना मानो होली है। କେତେ ସୁନ୍ଦର। बुरा ना मानो होली है, होली है।
ମୁହଁ ନା ତମକୁ ମୁଁ ଜାଣିବିନି। ହୋଲି।
बुरा ना मानो होली है।
A few moments later.
ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ମୁହଁ, ମାନେ ମୋ ମୁହଁକୁ ମୁଁ ନିଜେ ବି ଚିହ୍ନି ପାରିଲିନି, ପୁରା ମାଙ୍କଡ଼ ପରିକା କରିଦେଇଥିଲି। ତ ଆଉଥରେ ଯାଇକି ଟିକେ ଫ୍ରେଶ ହେଇକି ଆସିଲି।
हैप्पी होली।
ବାବୁ।
चुप हो जाओ, चुप हो।
ତୁମ ଯେତେ ଥର ଧୋଇକି ଆସିଲି ସେତେ ଥର ଗୋଟେ ଖାଲି ପୁଆ।
ମୁଁ କହିଲି बुरा ना मानो होली है।
ବାବୁ, ବାର ବାର।
बुरा ना मानो होली है।
रुक जाओ। ଅବସ୍ଥା ଖରାପ କରିଦଉଛନ୍ତି ଖାଲି ହୋଲି ହୋଲି ହୋଲି।
କହୁନାହାନ୍ତି କଣ ଯେ?
ରୁକ ରୁକ ରୁକ। ମାନେ ଗୋଟେ ଭଲ ଭଲ ଫଟୋ ପାଇଁ ଫଟୋ ଉଠେଇବାକୁ ଦଉନାହାନ୍ତି। ସକାଳୁ ହୋଲି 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 ହେଇ ହେଇ ମୁଣ୍ଡଟା ଖରାପ କରୁଛନ୍ତି, ପୁରା ଖରାପ କରିଦେଇ। ଦେଖ, ମାଙ୍କଡ଼ଟା, ମାନେ ମାଙ୍କଡ଼, ପୁରା ପ୍ରପର ମାଙ୍କଡ଼ଟା ପରିକା।
ଫଟୋ ଉଠା ସେମିତି ହୋଲି ସେ କଲର ହେଇକି ଫଟୋ ଉଠେଇଲେ ହିଁ ଭଲ ଲାଗିବ।
ନାଇଁ। ଓ ବାବୁ। ମାନେ ଏବେ ମନେ ପଡ଼ିଲା, ସିନ୍ଦୁର ଟିକେ ଲଗା ହୋଲିରେ।
ହାପି ହୋଲି।
ଗଦାଏ, ମାନେ ଗଦାଏ ହୋଲି ଏବେ ପର୍ଯ୍ୟନ୍ତ ସାରି ସାରିଲେଣି।
ସେଫ୍ ହୋଲି, ଖାଲି ଫଗୁରେ ହୋଲି।
ବାବା, ପ୍ଲିଜ।
ମାନେ ମୁଁ କହିଲି ଖାଲି ଫଗୁରେ ହୋଲି, କଲର ବାଲା ନାହିଁ, ଖାଲି ଫଗୁ ବାଲା ହୋଲି।
रुको।
ମୁଁ କେତେଟା ଫଟୋ ଉଠେଇଦିଏ, ତାପରେ ଆମେ ଆଉଥରେ ପୁଣି ଆପଣମାନଙ୍କ ସହିତ କଥା ହେଉଛୁ। ଦେଖାଯାଉନି କୋଉଠି କଣ ହେଇଛି।
ହଁ।
होली हो गई तेरा?
हमें होली होली।
ओ हैप्पी होली।
तुम बोलो।
क्या हुआ?
तुम ये काले कैसे हो गए?
मेरा मुंह पे देखो, मेरा मुंह पे देखो।
नहा लिए क्या? Happy Holi, happy Holi.
ସେଠି ବି ହୋଲି ଖେଳ ଚାଲିଛି। ଏ ମା, ପୁରା ବୋଳି ପକେଇଛି।
ए, पैर फिसलेगा, चप्पल निकालो, पैर फिसलेगा, आओ।
आँख बंद करो।
आज फिर से मुंह पोछेगी थोड़ा जरा। अरे भागो मत दोनों।
ତ ଦେଖିପାରୁଛନ୍ତି, ତାଙ୍କର ସେଠି ମାନେ କେହି ହୋଲି ଖେଳରେ ପୁରା ପୁରା ମାଙ୍କଡ଼ ପରି ବୋଳି ପକେଇଛନ୍ତି ସେମାନେ। ହୋଲିଟା ମାନେ ଏ ବର୍ଷର ପୁରା ଜମିଗଲା ପୁରା, ମାନେ ମସ୍ତ ହୋଲି ପୁରା, ୱାଓ। ଏତେ ମାନେ ହୋଲି ଖେଳ ପୁରା ଚାଲିଛି ଧୁମଧାଡ଼କା। ଦେଖନ୍ତୁ କେତେ ସାଉଣ୍ଡ, ମାନେ ଯୋଉଠି ଦେଖିବେ ପୁରା ମ୍ୟୁଜିକ୍ ବାଜୁଛି, ଢୋଲ ବାଜିକି ମାନେ ଲୋକମାନେ ଏତେ ନାଚୁଛନ୍ତି, ବୁଲୁଛନ୍ତି। ତ ମୋ ଭଏସ୍ ବି ଆପଣମାନଙ୍କୁ ଶୁଭୁଥିବ ବି ମୁଁ ଜାଣିନି। ମୋତେ ତ ପୁରା ମାଙ୍କଡ଼ କରିକି 5 ଥର ବୋଳି ସାରିଲେଣି, ମୁଁ ଆଉ ଏତେ କରିନି। ତ ଏବେ ବାଜିଲାଣି ମାନେ ଦିନ 1 ବାଜିଲାଣି। ଏବେ ଗାଧେଇ ପାଧେଇକି ଟିକେ ରେଡ଼ି ହେଇଯିବ। ତ ଆଜିର ହୋଲି ଖେଳ ଏତିକି। ଚାଲନ୍ତୁ ଆଗକୁ କ'ଣ ଦେଖିବା କ'ଣ ହେଉଛି। କିନ୍ତୁ ଯଦି ଆଜିର ହୋଲି ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି, ମୋତେ କମେଣ୍ଟରେ ମାନେ ନିଶ୍ଚୟ କହିବେ। ଆଉ ଦେଖନ୍ତୁ ଏଠି ହୋଲି ସରିଲା ପରେ, ହୋଲି ହେଲା ପରେ।
ହାପି ହୋଲି, ସେଫ୍ ହୋଲି, ଖାଲି ଫଗୁରେ ଖେଳନ୍ତୁ।
ହୋଲିର ଅବସ୍ଥା ଦେଖନ୍ତୁ, ଘରର ଅବସ୍ଥା, ଏସବୁ ସଫା କରିବାକୁ ପଡ଼ିବ। ତ ଦେଖି
ସେଫ୍ ହୋଲି ଖେଳନ୍ତୁ, କେମିକାଲ ୟୁଜ୍ କରନ୍ତୁ ନାହିଁ, ଖାଲି ଫଗୁରେ ଫଗୁରେ ହୋଲି ଖେଳନ୍ତୁ।
ହଁ, ମାନେ ସେ ହୋଲି ଖେଳିବେ ଓଡ଼ିଶାରେ ତ କାଲି ହୋଲି, ମାନେ ହୋଲି ଅଛି, ହୋଲି ଖେଳିବେ। କିନ୍ତୁ ଖାସ କରି ଆପଣମାନେ ଯେଉଁ କୌଣସି ବି କେମିକାଲ ୟୁଜ୍ କରନ୍ତୁନି, କୌଣସି ମାନେ ଯେଉଁ ଛାଡ଼ୁନଥିବା ରଙ୍ଗ, ସେଗୁଡ଼ାକ ୟୁଜ୍ କଲେ କ'ଣ ଆମର ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ, କାହାକୁ କାହାକୁ ଇନଫେକ୍ସନ୍ ମଧ୍ୟ ହୁଏ। ତ ସେ ସବୁ କିଛି ୟୁଜ୍ ହିଁ କରନ୍ତୁ ନାହିଁ ଖେଳିବା ପାଇଁ। ଓନ୍ଲି ମାନେ ଫଗୁରେ ହିଁ ଖେଳନ୍ତୁ ଯଦି ପାରୁଛନ୍ତି। ମାନେ ଘରୋଇ ଯଦି ୟୁଜ୍ ମାନେ ଜିନିଷ କରିପାରିକି ଆପଣମାନେ ହୋଲିରେ ୟୁଜ୍ କରିପାରିବେ, ତ ସେଇଟା ବି କରନ୍ତୁ, ସେଇଟା ବହୁତ ଭଲ କଥା। କିନ୍ତୁ ମାନେ କୌଣସି ପଶୁ ପକ୍ଷୀଙ୍କୁ ପକେଇବା, ମାନେ ଆମକୁ ମଜା ମଜାକି ଆମେ ପଶୁ ପକ୍ଷୀଙ୍କ ଉପରେ ପକେଇ ଦେଉଛନ୍ତି, କିନ୍ତୁ ସେମାନଙ୍କୁ କେତେ ଇଫେକ୍ଟିଭ ପଡ଼ୁଛି ଆମେ ଜାଣିପାରୁନାହାନ୍ତି ପରେ। ହଁ, ମାନେ ବାହାରେ ଯେମିତିକି ଖାସ କରି ତ କୁକୁର, ବିଲେଇ ଏସବୁକୁ ଆମେ ଜମା ବି ପକେଇବା କଥା ନୁହଁ। ତ ଦୟାକରି ପଶୁ ପକ୍ଷୀଙ୍କୁ ଜମା ହୋଲିରେ ମାନେ ଇନଭଲ୍ଭ କରନ୍ତୁ ନାହିଁ। ଆଉ ମାନେ ସେଭ୍ ହୋଲି, ସେଭ୍ରେ ହୋଲି ଖେଳନ୍ତୁ। ହ୍ୟାପି ହୋଲି ପୁଣି ଥରେ। ତ ସାଙ୍ଗମାନେ, ହୋଲି ଏବେ ସରିଲା। ଆଉ ଦେଖନ୍ତୁ ପୁରା ମାନେ ଯାହା ଅବସ୍ଥା ତ ହେଇଛି, ଆଉ କହିବା କଥା ହେଇନୁ। ତ ଫ୍ରେଶ୍ ହେବୁ, ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହ ପୁଣି ଥରେ କଥା ହେଉଛି। ଆଉ ହୋଲି ସ୍ପେଶାଲ ଆଜି ମାନେ ଲଞ୍ଚରେ କ'ଣ କ'ଣ ହେଉଛି, ସେଇଟା ବି ଆପଣମାନଙ୍କ ସହ ସେୟାର କରିବୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ରୁହନ୍ତୁ। ଆଉ ତ ଫ୍ରେଶ୍ ହେଇସାରିଲା ପରେ ପୁଣି ଆପଣମାନଙ୍କ ସହ ଦେଖା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ହୋଲି ଉତ୍ସବ ଚାଲିଛି, ପୁରା ହୋଲିର ଇଏ ଦେଖନ୍ତୁ। କଣ କହୁଛନ୍ତି? ପୁରା ଠୁମକା ଲଗାଉଛୁ। ରୁହ ରୁହ ଟିକେ। ୱାଓ, କି ଠୁମକା! ସେପଟେ ଆହୁରି ପରେ। ଓ ମାନେ ସେ ବ୍ୟାଗରେ ହୋଲି ଧରି ବୁଲୁଛନ୍ତି ପିଲା ଯାକ। ଏ ବା, ଏତେ ସାରା ଗଦାଏ ରଙ୍ଗ ରଖାଯାଇଛି।
ଆଜି ଆଜା ରଙ୍ଗ ଦୋନୋ ଗାଲ ऐसा रा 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 ऐसा रा ରା ରା। କାଳିଆ ଛୁଆ ଜାଗା। ତ ସାଙ୍ଗମାନେ, ହୋଲି ସରିଲା ଆଉ ଏବେ ଗାଧେଇ ବାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଦେଖନ୍ତୁ, ମୋର ଏବେ ଆଜି ତ ପୁରା ତିନିଥର ଗାଧୋଇ ହେଇଗଲାଣି। ଜାଣିନି ଥଣ୍ଡା ଧରିବ କି କ'ଣ। ଏଇଠି ତ ଟିକେ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଏପର୍ଯ୍ୟନ୍ତ ଆମର ହେଇନି। ସକାଳେ କେବଳ ଆମର ହେଇଥିଲା କ'ଣ, ଚକୁଳି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ତ ଆଜି ମାନେ କିଛି ନାହିଁ, ଆଜି ତ ଓଡ଼ିଶାରେ ଆମର ମାନେ କ'ଣ ଦୋଳ ପୂର୍ଣ୍ଣିମା। ଏଇଠି ହୋଲି ହେଲେ ବି ଆମେ ମାନେ ଓଡ଼ିଶାର ରୀତିନୀତି ହିଁ ପାଳନ କରିବା। ତ ସେଇଥିପାଇଁ ବୋଲି ଆଜି ଏଇଠି ସମସ୍ତେ ମାନେ ଯାହା ଘରେ ବି ଦେଖିବ ଆଜି ସମସ୍ତେ ମଟନ୍, କିନ୍ତୁ ଆମର ଆସିଛି ଆଜି ପନିର। ତ ଏବେ ପନିର ତରକାରୀ କରିବା ଆଉ ଚକୁଳି ସହ ଖାଇବା। ଚାଲନ୍ତୁ ଦେଖିବା। ଆମର ପନିର ଆସିଯାଇଛି। ପନିର ଏବେ ମୁଁ କାଟିଦେବି। ତାପରେ ଏଇଠି ମୋତେ ଟାଇମ୍ ହେଲାନି, ଟାଇମ୍ ମାନେ ଲେଟ୍ ହେଇଗଲାଣି ବେଶୀ। ତ ମୁଁ ଆଗରୁ ହିଁ ଟିକେ ଏଗୁଡ଼ା ତ ମାନେ ସେଇ ମୁଁ କହିଲିନି କ'ଣ ପାଇଁ ନା, ମାନେ ତେଲ ଯଦି ମୁଁ ଅଧିକ ଛାଣିକି ଯଦି କରିବି ତ ବେଶୀ ଅନହେଲ୍ଦି ହେଇଯିବ ଆଉ ବେଶୀ ତେଲ ତେଲ ପୁରା ବିରକ୍ତ ଲାଗିବ। ସେଥିପାଇଁ ମୁଁ ମାନେ ଅଳ୍ପ ତେଲରେ କେବଳ ଖାଲି ମୁଁ ଭାଜି ନେଇଛି ମାନେ ପରିବା ଗୁଡ଼ାକୁ। ପନିର ଗୁଡ଼ାକ କାଟିବି ତାପରେ ଜଲ୍ଦି, ମାନେ ବହୁତ ଲେଟ୍ ହେଇଗଲାଣି ଖାଇବା, ତ ଜଲ୍ଦି ମୋତେ ରୋଷେଇ କରିବାର ଅଛି। ତ ଜଲ୍ଦି ଆରମ୍ଭ କରିନେବା। ମାନେ ପୁରା ନାଚ ନାଚ ଉଠୁଛି। ଗାଧେଇ ପାଧେଇ ରେଡ଼ି ହେଲା ପରେ କଳୁ ପଟା ନାଚିବ, ଆଉ ନାହିଁ।
ସେପଟେ କ'ଣ ପନିର?
ୟାର, ପନିରଟା ଟିକେ ଛାଣି ଦଉଛି।
ଏଇଟା କ'ଣ, ଟମାଟୋ, ରସୁଣ?
ଏଇଟା ଟିକେ ଭାଜିଲେ ମୁଁ ଗ୍ରାଇଣ୍ଡର କରିବି, ପେଷ୍ଟଟା ପକେଇବି ତରକାରୀରେ।
ବିନା ଭାଜିକି ଗ୍ରାଇଣ୍ଡିଙ୍ଗ ହଉନି କି?
ନା, ଭାଜିକି ଟିକେ ଯଦି ଗ୍ରାଇଣ୍ଡିଙ୍ଗ କରିଦେଲା ହେଲେ ତରକାରୀରେ ଟିକେ ଟେଷ୍ଟଟା ଅଧିକ ଆସିବ। ସେଥିପାଇଁ ମୁଁ ଭାଜିକି ଗ୍ରାଇଣ୍ଡିଙ୍ଗ କରିବି।
କିଏ ତୋତେ ଶିଖେଇଛି ସେ?
ଏଇଟା ମତେ ମୋ ଶାଶୁ ଶିଖେଇଛନ୍ତି।
ତୋ ଶାଶୁଘର କୋଉ ଗାଁ?
ମୋ ଶାଶୁଘର ହେଉଛି ଗଞ୍ଜାମ।
ଏଇଟା କ'ଣ ଭାଜିକି ରଖା ହେଇଛି ଏଇଟା?
ଆଳୁ, ଫୁଲକୋବି, ବିଟ୍, ଗାଜର।
ଗାଜର, ବିଟ୍, ଆଳୁ, ଫୁଲକୋବି। ଆଉ ସେପଟେ ପନିର ଛଣା ହଉଛି।
ପନିର ଛାଣୁଛି, ମିକ୍ସ ଭେଜ ଟିକେ ବନେଇଲେ।
ଏଇଠି ଆହୁରି ପନିର ଅଛି।
ଦିନ ଟାଇମ୍ କେତେଟା ହେଲାଣି ଟିକେ ଦେଖେଇଲ।
ଟାଇମ୍ ହେଇଗଲାଣି 3ଟା, 3ଟାକୁ 5 ମିନିଟ୍ ବାକି।
3ଟା ବାଜିଲାଣି, ଆମର ଏପର୍ଯ୍ୟନ୍ତ ରୋଷେଇ ଆଜି ହେଇନି ଦେଖ।
ହୋଲି ସ୍ପେଶାଲ।
ହୋଲି ମାନେ ସବୁଦିନ ତ ଖାଉଛ, ଗୋଟେ ଦିନ ଟିକେ ଏନ୍ଜୟ କର।
ସକାଳୁ ଟିଫିନରେ କ'ଣ?
ସକାଳୁ ତ ଆମର ଟିଫିନରେ ଚକୁଳି ଖିଆ ହେଇଯାଇଛି।
ଚକୁଳି ଖିଆ ହେଇଯାଇଛି।
ଏବେ ଖାଲି ଚକୁଳି ଆମେ ବାଟିକି ରଖିଛୁ, ଆଉ ଏତେ ଗୁଡ଼ାଏ ଅଛି।
ବିରି ବଟା।
ବିରି ବଟି ଦେଇକି ଚକୁଳି ବନେଇ ଦେଇଛି, ଖାଇ ଦେଇଛି ତ ସେଥିପାଇଁ ଭୋକ ହିଁ ନାହିଁ। ବନେଇଲେ ଖାଇବା ଆଉ। କିନ୍ତୁ ଆଜି ବହୁତ ଲେଟ୍ ହେଇଗଲାଣି। କିଛି ନାହିଁ, ଆଜି ହୋଲି ଟିକେ ହୋଲି ଖେଳଟା ହେଲା ତ ଟିକେ ଲେଟ୍ ହେଇଗଲାଣି। ଆଉ ବାହାରେ ତ ଦେଖୁଛନ୍ତି ଆମର ମାନେ ଆମର ହୋଲି ଖେଳ ସରିଗଲାଣି, କିନ୍ତୁ ବାହାରେ ଏବେ ପର୍ଯ୍ୟନ୍ତ ହୋଲି ଖେଳ ସରିନି ସେମାନଙ୍କର।
ତ ଆଜି ହୋଲି ସ୍ପେଶାଲ କ'ଣ ହବ?
ଆଜି ହୋଲି ସ୍ପେଶାଲ ହବ mix veg.
Paneer mix veg.
Paneer mix veg.
ଆଉ?
ଆଉ ଚକୁଳି ଆଉ ଭାତ ଡାଲି, ଆଉ କିଛି ନାହିଁ।
ଆଉ? ଭାତ ଡାଲି ଆଜି ଏବେ ହବନି।
ଭାତ ଡାଲି ରାତିରେ ହବ, ଆଉ ମିକ୍ସ ଭେଜ ଏବେ ଖାଇବେ।
ରାତିରେ ଆଣିବା? ଆଉ କ'ଣ ଆଣିବା ରାତିରେ?
ରାତିରେ ତମେ କହୁଛ ମଟନ ଆଣିବ ବୋଲି, ମଟନ ମଟନ।
ଦୁନିଆଟା ଯାକ ମଟନ ଖାଉଛନ୍ତି ଆଜି।
I ଦୁନିଆଟା ଯାକରେ କଣ କରିବା, ଆଜି ବା ସଂକ୍ରାନ୍ତିଟା ପଡ଼ିଯାଇଛି। ସଂକ୍ରାନ୍ତିରେ ଆଉ ମଟନ ଖାଇହବ କି?
ତ ଏଇଟା ହେଇଗଲା ପନିର।
ଏଇଟିଆ ଅବୁଝା ସ୍ୱାମୀକୁ କିଏ କଣ କରିବ କହିଲ?
ପନିର ହେଇଗଲା।
ସକାଳଟାରୁ କର ପନିର ମଟନ ଖାଇବି, ମଟନ ଖାଇବି, ପନିର ମଟନ ଖାଇଦିଅ ଆଜି ହେଲା।
ପନିର ମଟନ ଖାଇଦେବି ନା।
ପନିର ମଟନ, ପନିର ମଟନ ତ ଅଧିକ ଟେଷ୍ଟ।
ତେଲଟା ଭଲସେ ବାହାର କରେ। ଏଇଟା କ'ଣ ଭଜା ହେଇଗଲା, ତାପରେ ଗ୍ରାଇଣ୍ଡିଙ୍ଗ ହବ।
ଆଉ ଏତିକି ପନିର ହେଇଗଲା।
ସବୁ ଜାଗା ଏକାଥରେ ପକେଇଦେ, ହେଇଯିବ।
ଆଜି ଟିକେ ବଡ଼ ବଡ଼ କରି କାଟିଛୁ ବୋଲି ପିସ୍ ଗୁଡ଼ାକ ମାନେ ଭାଙ୍ଗିନି, ନହେଲେ ତ ସେଦିନ ଏଗୁଡ଼ା ଅଧିକ ବୋଧେ ପନିର ମାନେ ଛେନା ଅପେକ୍ଷା ସେମାନେ ଅଧିକ କଣ ଯେ ହଁ, ସେଥିପାଇଁ ବୋଲେ ଏ ସବୁ ଭାଙ୍ଗି ଯାଉଛି।
ମିଲ୍କ ଗୁଣ୍ଡ ମିଶେଇ ଦଉଛନ୍ତି। ସବୁ ଯାକ ପନିର ପକେଇକି ଉପରେ ଆଡ଼ୁ ଟିକେ ତେଲ ମାରିଦେ ଆଉ ଟିକେ, ନା କଣ?
ଏ ସବୁ ଗୁଡ଼ାକ ଆଉ
ଉପରେ ଆଡ଼ୁ ଟିକେ ତେଲ ନା କଣ?
ଆଉ ଲେଟ୍ ହେଲାଣି, ଆଉ 10 ଥର ମାନେ ଏପଟ ସେପଟ କଲେ ବିଜାର। ତ ଏଇଟାକୁ ଏବେ
ସେଟା କ'ଣ ଗ୍ରାଇଣ୍ଡିଙ୍ଗ ହବ?
ହଁ, ଏଇଟା ହେଇଯାଇଛି ଭାଜି, ଟିକେ ଅଳ୍ପ ଭାଜି ହେଇଗଲା ପରେ ଏଟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବ। ଅଦା, ରସୁଣ,
ଟମାଟୋ।
ଟମାଟୋ। ଏଥିରେ ପିଆଜ ବି ହେଇପାରେ ଗୋଟା। ପିଆଜଟା ମୋର ମନେ ନାହିଁ, ମୁଁ କଞ୍ଚା ପିଆଜ ଟିକେ ପକେଇଦେବି। ଆଉ ପିଆଜଟା ମୋର ଭାଜିବାକୁ ମନେ ନାହିଁ।
ତ ପନିରଟା ଟିକେ ଘାଣ୍ଟି ଦଉନୁ।
ଗୋଟେ ନାଇଁ, ଟିକେ ହେଇଯାଉ, ତାପରେ ଗୋଟେ କଞ୍ଚା ପିଆଜ କାଟିକି ପକେଇଦେବି। ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦିରେ ଯାହା କରିବା କଥା। ଗଲା ଆମର ଟେଷ୍ଟି ଟେଷ୍ଟି ଚକୁଳି ପିଠା, ଆଉ ଏଇଠି ହେଇଛି ଆମର ମିକ୍ସ ଭେଜ୍। ହେଇଛି ଆମର ଏବେ ପନିର ତରକାରୀକୁ ଚକୁଳିକୁ ମିକ୍ସ ଭେଜ୍। ଚକୁଳି ମିକ୍ସ ଭେଜ୍। ତ ଏବେ ବାଜିଲାଣି ଦିନ 3:30। ଜଲ୍ଦି ଜଲ୍ଦି ଖାଇଦେବା, ଚାଲ ଖାଅ। କେମିତି ହେଇଛି କୁହ। ମାନେ ଏବେ ଖାଇକି କହୁଛି କେମିତି ହେଇଛି। ପୁରା ଗରମ ଅଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭୋକ ପ୍ରବଳ ହେଇସାରିଛି, ଖାଇକି ଆପଣମାନଙ୍କ ସହ କଥା ହେଉଛି।
ତ ସାଙ୍ଗମାନେ, କାଲି ମାନେ ପ୍ରବଳ ହାଲିଆ ଲାଗିଲା ଆଉ ଭିଡ଼ିଓ ବି କରିବା ପାଇଁ ଜମା ଇଚ୍ଛା ହେଲାନି। ତ ଭିଡ଼ିଓ ବି ମୁଁ ଏଣ୍ଡ କରିପାରିନଥିଲି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ଜଲ୍ଦି ଜଲ୍ଦି ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ତ ଚ୍ୟାନେଲକୁ ମାନେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ବୋଲି ମାନେ ବହୁତ ସାରା ଆଶା କରୁଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍, ସୁନ୍ଦର ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା, ସମସ୍ତେ ଭଲରେ ରୁହନ୍ତୁ।